ସୁସ୍ୱାଗତ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀର ବିଷୟ ଆଲୋକ ବିଷୟ ପଢ଼ିବା। ଦେଖ, ଆଲୋକ କ'ଣ? ତୁମ ଘରର ସବୁ କବାଟ ଝରକା ବନ୍ଦ ଥାଇ ଗୋଟିଏ ସୂକ୍ଷ୍ମ ରନ୍ଧ୍ର ଦେଇ ଆସୁଥିବା ସୂର୍ଯ୍ୟାଲୋକ ବା ସୂର୍ଯ୍ୟ କିରଣକୁ ତୁମେ ଦେଖିଥିବ। ଆଉ ମଧ୍ୟ ରାତିରେ torch light, scooter, car, bus ଓ ଟ୍ରକରୁ ଆସୁଥିବା ଆଲୋକ ଗୁଚ୍ଛକୁ ଏବଂ ଟ୍ରେନ୍ ଇଞ୍ଜିନର ସମ୍ମୁଖ ଭାଗରେ ଥିବା ଶକ୍ତିଶାଳୀ ଆଲୋକ ଉତ୍ସରୁ ଆଲୋକ ଆସୁଥିବା ତୁମେ ଦେଖିଥିବ। ତୁମ ମଧ୍ୟରୁ ଯେଉଁମାନେ ପାରାଦ୍ୱୀପ ବା ଗୋପାଳପୁର ବନ୍ଦରକୁ ରାତିରେ ବୁଲିବାକୁ ଯାଇଥିବ, ସେଠାରେ ବତୀ ଘରୁ ଆସୁଥିବା ଶକ୍ତିଶାଳୀ ଆଲୋକ ଗୁଚ୍ଛ ଯେକୌଣସି ଦିଗକୁ ବୁଲେଇ ହେଉଥିବା ଦେଖିଥିବ। ଆଉ ମଧ୍ୟ ଯେଉଁମାନେ ଭୁବନେଶ୍ୱର ବିମାନ ବନ୍ଦରକୁ ରାତିରେ ଯାଇଥିବେ, ସେମାନେ ସେ ଉଚ୍ଚ ଟାୱାରରୁ ସେଇଭଳି ଆଲୋକ ଗୁଚ୍ଛ ବାହାରୁଥିବାର ଦେଖିଥିବ। ଏଇଗୁଡ଼ିକ ସବୁ କ'ଣ ଆଲୋକ ବୋଲି ଆମେ ଜାଣିଛନ୍ତି। ଆଲୋକ ଏକ ସରଳ ରେଖାରେ ଗତି କରେ। ଏସବୁ ଆଲୋକ ଆସୁଛନ୍ତି, ଆମେ ଦେଖିଛନ୍ତି। ସେ ଆଲୋକ ଗୁଡ଼ାକ ସବୁ କ'ଣ ଗୋଟେ ସରଳ ରେଖାରେ ଗତି କରେ। କେମିତି? ଦେଖ, ରାତିରେ ରେଳ ଇଞ୍ଜିନ୍ ଆସୁଥିବା ଗୋଟେ ଆଲୋକ ଦେଇଛି, ଚିତ୍ରରେ ଦେଇଛି। ବତି ଘରୁ ଆସୁଥିବା ଆଲୋକ ଯେଉଁଠି ପଡ଼େ ଗୋଟେ ସରଳ ରେଖାରେ ଯାଇଥାଏ। ସରଳ ରେଖା ଯାଏ କି ନଯାଏ, ତା ପାଇଁ ଗୋଟେ ଛୋଟିଆ ପରୀକ୍ଷା କରିବା। ଗୋଟେ ସିଧା ଏବଂ ଗୋଟିଏ ବଙ୍କା ପ୍ଲାଷ୍ଟିକ୍ ନଳୀ ନିଅ। ଟେବୁଲ ଉପରେ ଜଳୁଥିବା ମହମବତୀକୁ ସିଧା ନଳୀ ଦେଇକି ଦେଖ। ସେଇଭଳି ବଙ୍କା ନଳୀକୁ ନେଇ ମହମବତୀକୁ ଦେଖ। ଉଭୟ ପାର୍ଶ୍ୱର ପରୀକ୍ଷାରୁ କ'ଣ ଜାଣିଲ? ଦେଖିବ, ତୁମେ ଯେଉଁ ସିଧା ନଳୀରେ ଦେଖୁଛ, ଯେଉଁ ମହମବତୀ ଯେଉଁ ସିଧା ନଳୀ ବାଟେ ଦେଖୁଥିବ, ସେଇ ମହମବତୀଟା ଦେଖିପାରିବା। ହେଲା, ସେଇ ନଳୀ ବାଟେ ଦେଇକି ମହମବତୀଟାକୁ ଆମେ ଦେଖିପାରିବା। ମାତ୍ର ବଙ୍କା ନଳୀ ଦେଇକି ମହମବତୀରୁ ଆଦୌ ଦେଖିପାରିବା ନାହିଁ। ଏଠି ଚିତ୍ରରେ ମଧ୍ୟ ଦେଖେଇଛି। ଦେଖ, ଆମେ ଏଠି ଚିତ୍ର ଜାଣୁଛନ୍ତି, କିନ୍ତୁ ନିଜେ ଯଦି ଦେଖିବା ଏଭଳିଆ ଗୋଟେ ସିଧା ନଳୀ ଦେଇକି, ତାହେଲେ ମହମବତୀକୁ ଦେଖିପାରିବା। ମଝିରେ ଯଦି ଏଭଳିଆ ଗୋଟେ ବଙ୍କା ଥିବ, ତାହେଲେ ହେଉଛି କ'ଣ, ଏଇ ମହମବତୀଟା ଦେଖାଯିବ ନାହିଁ। ହେଲା, ଏଇ ପରୀକ୍ଷାରୁ ଆମେ ଜାଣିଲେ ଯେ ଗୋଟେ ସଳଖ ଓ ବଙ୍କା ନଳୀରେ ମହମବତୀ ଆଲୋକକୁ ଦେଖ। ଏଇଠୁ କ'ଣ ଜାଣିଲେ? ଏଇ ଆଲୋକ ସରଳ ରେଖାରେ ହିଁ ଗତି କରିଥାଏ। ଆଲୋକର ଗତିପଥକୁ ବଦଳାଇ ହେବ କି? ଆଲୋକ ଯେଉଁ ଗତି କରୁଛି, ଆସୁଛି ଗୋଟେ ସିଧା ଦେଇକି, ସୂର୍ଯ୍ୟଙ୍କ ପାଖରୁ ଯେଉଁ ଆଲୋକ ଆସୁଛି, ପୃଥିବୀ ପୃଷ୍ଠରେ ପହଞ୍ଚୁଛି, ତାକୁ ଆମେ ବଦଳେଇକି ଅଲଗା ଜାଗାକୁ ନେଇପାରିବା କି? ତା ପାଇଁ ଆମେ ଟିକେ ପଢ଼ିବା, ବଦଳେଇ ହେବ କି ନାହିଁ ସେ ବିଷୟରେ ଦେଖିବା। ଆଲୋକ ଚିକ୍କଣ ବା ମସୃଣ ପୃଷ୍ଠ ଉପରେ ପଡ଼ିଲେ ତା କ'ଣ ହୁଏ ଦେଖିବା କହିଲ? ଗୋଟେ ଚିକ୍କଣ ପୃଷ୍ଠ ଉପରେ, ଗୋଟେ ମସୃଣ ପୃଷ୍ଠ ଉପରେ ପଡ଼ିଲେ, ତୁମେ ଗୋଟେ ସାଧାରଣ ଜିନିଷ ଦେଖ, ଗୋଟେ ଖରା ଆମର ପଡ଼ୁଥିବ, ଲାଇଟ୍ ପଡ଼ୁଥିବ, ଯେଉଁଠି ଲାଇଟ୍ ପଡ଼ୁଥିବ ସେଇଠୁ ଯେଉଁ ସୂର୍ଯ୍ୟଙ୍କ ରଶ୍ମି ପଡ଼ୁଥିବ, ସେଇଠି ଆମେ ଗୋଟେ କାଚ ଦେଇଦେବା, ଗୋଟେ ମିରରଟେ ଦେଖେଇଦେବା। ମିରର ଦେଖେଇଦେଲେ ସେ ଯେଉଁ ମିରରର ଲାଇଟ୍ଟାକୁ ଯାଇକି ଗୋଟେ କାନ୍ଥ ଉପରେ କି କ'ଣ ଉପରେ ପଡ଼େ, ଦେଖୁଥିବା, ଆମେ ସାଧାରଣ ଜିନିଷ ସବୁ ଦେଖୁଥିବା। ହେଲା, ତାହେଲେ ସେଇଟା ହେଉଛି ଆମେ ଆଲୋକର ଦିଗକୁ ବଦଳାଇ ଦେଇପାରୁଛନ୍ତି। ତ ସେଇ ଲାଇଟ୍ଟା ପ୍ରତିଫଳିତ ହେଉଛି, ବୁଝିଲେ କି? ତାହେଲେ ପ୍ରତିଫଳନ କ'ଣ ଦେଖିବା। ଆଲୋକର ପ୍ରତିଫଳନ। ଆସ, ଗୋଟିଏ ମସୃଣ ଷ୍ଟିଲ୍ ପ୍ଲେଟ୍ କିମ୍ବା ଷ୍ଟିଲ୍ ଚାମଚ ନେଇକି ପରୀକ୍ଷାଟି କରିବା। ଦେଖିବ ଯେ ଏଥିରେ ଗୋଟିଏ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହୁଏ, ଅର୍ଥାତ୍ ଏହା ଆଲୋକ ଗତିର ଦିଗ ବଦଳାଇ ପାରେ। ପାଣିର ପୃଷ୍ଠ ମଧ୍ୟ ଦର୍ପଣ ପରି କାମ କରେ ଏବଂ ଆଲୋକର ଦିଗ ମଧ୍ୟ ପରିବର୍ତ୍ତନ କରେ। ପୋଖରୀରେ ପାଣିର, ପୋଖରୀ କୂଳରେ ଥିବା ଗଛ କିମ୍ବା ସେଠାରେ ପ୍ରତିବିମ୍ବ ତୁମେ ଦେଖିଥିବ। କୋଠା ଘର ଯେଉଁ ପୋଖରୀ କୂଳରେ ଯେଉଁ ଗଛ କି ଘରର ପ୍ରତିବିମ୍ବ ଆମେ ଦେଖିପାରୁଥିବା, ଦେଖିଥିବା ମଧ୍ୟ। ଦେଖ, ଏଇଠି ଗୋଟେ ଚିତ୍ର ଦେଇଛି, ପାଣି ଭିତରେ ପ୍ରତିବିମ୍ବ ଦେଇଛି। ଏଇଠି ପଞ୍ଚତନ୍ତ୍ର କାହାଣୀ, ଯେଉଁ ସିଂହ ଠେକୁଆ କାହାଣୀ ଶୁଣିଥିବ। ଯେଉଁ ସିଂହ କ'ଣ ପାଣିରେ ଯାଇକି ଭଙ୍ଗା କୂଅରେ ଦେଖିବ, ତା ପ୍ରତିବିମ୍ବ ଦେଖିବ, ସେ ଖସି ପଡ଼ିବ। ସେ ଗପ ତ ଆମେ ଜାଣିଛନ୍ତି। ଏଥର ଠେକୁଆ ସିଂହକୁ କୂଅ ପାଣିରେ ସିଂହକୁ ଅନେଇବାକୁ କହିଲା। ସିଂହ ନିଜର ପ୍ରତିବିମ୍ବକୁ ପାଣିରେ ଦେଖି ଅନ୍ୟ ଗୋଟେ ସିଂହ ଥିବାର ବୋଲି ଭାବିଲା ଆଉ ସେଠି ଖସି ପଡ଼ିଲା। ସେ ନୁହେଁ କି ପଡ଼ିଗଲା? ମାନେ ସେ ସିଂହଟାକୁ ମାରିବା ପାଇଁ ଗଲା, ତାପରେ ସେଠି ପଡ଼ିଗଲା। ଆଉ ଯେକୌଣସି ମସୃଣ ବା ଚିକଣ ପୃଷ୍ଠ ଗୋଟେ ଦର୍ପଣ ପରି କାମ କରେ। ଦର୍ପଣ ଉପରେ ଆଲୋକ ପଡ଼ିଲେ ତାହେଲେ କ'ଣ ହୁଏ? କ'ଣ ହେବ? ଦର୍ପଣ ଉପରେ ଆଲୋକ ପଡ଼ିଲେ ସେ ଲାଇଟ୍ଟା ଯାଇକି ଆଉ ଅନ୍ୟ ଆଡ଼େ ପଡ଼ିବ। ତେଣୁ ଆମେ ଜାଣିଛନ୍ତି, ଗୋଟେ ସମତଳ ଦର୍ପଣ ନିଅ, ଘର ବାହାରେ ଠିଆ ହୋଇ ସୂର୍ଯ୍ୟାଲୋକକୁ ଦର୍ପଣ ଦ୍ୱାରା ଘରର କାନ୍ଥକୁ ପକାଅ। ଦର୍ପଣ ଦ୍ୱାରା ଆଲୋକର ଗତିପଥ କିପରି ପରିବର୍ତ୍ତନ ହେଉଛି, ତାହା ଆମେ ନିଜେ ଲକ୍ଷ୍ୟ କରିପାରିବା। ଆଲୋକ ଦର୍ପଣ ଉପରେ ପଡ଼ିଲେ ତାହାର ଗତିର ପରିବର୍ତ୍ତନ ହୁଏ। ଗୋଟିଏ ପୃଷ୍ଠ ସାହାଯ୍ୟରେ ଆଲୋକର ଏପରି ଦିଗ ପରିବର୍ତ୍ତନକୁ ଆଲୋକର ପ୍ରତିଫଳନ କୁହାଯାଏ। ପିଲାମାନେ, ୟାକୁ ବହୁତ ଭଲ ଭାବରେ ମନେ ରଖିଥିବ, ଆଲୋକର ପ୍ରତିଫଳନ କାହାକୁ କୁହାଯାଏ। ଆଚ୍ଛା, ସେ ବିଷୟରେ ଅଧିକ କିଛି ଜାଣିବା। ଆଲୋକର ପ୍ରତିଫଳନ କର, ସେ ବିଷୟରେ ଆଉ ଟିକେ ଜାଣିବା। ଗୋଟେ ଡ୍ରଇଂ ବୋର୍ଡ଼ ନିଅ, ତାପରେ ଗୋଟେ ଚାର୍ଟ କାଗଜ ଲଗାଅ। ଏଇ ଚାର୍ଟ କାଗଜ ଉପରେ ଲମ୍ବ ଭାବରେ ଗୋଟିଏ ସମତଳ ଦର୍ପଣ ରଖ। ଗୋଟିଏ ଟର୍ଚ୍ଚର କାଚ ମୁହଁକୁ ଚାର୍ଟ କାଗଜ ଉପରେ ବନ୍ଦ କର। ଏଇ କାଗଜ ତିନୋଟି ଛୋଟ ରନ୍ଧ୍ର କର। ତାପରେ ଦେଖ ପିଲାମାନେ, ଚିତ୍ର ଦେଇଛି।
ଆଉ ବର୍ତ୍ତମାନ ଟର୍ଚ୍ଚ ଚିତ୍ର ଏଇ ଚିତ୍ର ଭଳି ଦେଖାଯାଇଥିବା ଭଳି ଆଲୋକ ପକାଅ ଏବଂ ତାପରେ ଡ୍ରଇଂ ବୋର୍ଡ଼ ଚାର୍ଟ କାଗଜ ଉପରେ ଏମିତି ପଡ଼ିବ। ହେଲା। ଏହାପରେ ଟର୍ଚ୍ଚକୁ ଏପରି ରଖ, ଏହା ଏକ କୋଣ କରି ସମତଳ ଦର୍ପଣ ଉପରେ ଆଲୋକ ପକାଇବ। ଏ କ୍ଷେତ୍ରରେ ତୁମେ କ'ଣ ଲକ୍ଷ୍ୟ କର? ଟର୍ଚ୍ଚକୁ ସମତଳ ଦର୍ପଣ ସମ୍ମୁଖରେ ଏପାଖ ସେପାଖ କରି ଦର୍ପଣ ଭିତରର ସ୍ଲିଟ୍ ବା ଛୋଟ ରନ୍ଧ୍ରକୁ ଦେଖିବାକୁ ଚେଷ୍ଟା କର। ଏ ଦର୍ପଣ ଭିତରେ ହିଁ ସେଇ ଯେଉଁ ରନ୍ଧ୍ର ଗୁଡ଼ାକ ଦେଖାଯିବ। ହେଲା। ତାହେଲେ ଏହା କ'ଣ? ଏହା ହେଲା ଦର୍ପଣର ଏକ ଆଲୋକିତ ସ୍ଲିଟ୍ର ପ୍ରତିବିମ୍ବ ଅଟେ। ବୁଝିହେଲା? ତାହେଲେ ଏଇଠି ତା ପ୍ରତିବିମ୍ବଟା ସେଠି ପଡ଼ିବ, ସେ ଦର୍ପଣରେ ଆମେ ତା ପ୍ରତିବିମ୍ବଟା ହିଁ ଦେଖିପାରିବା। ପିଲାମାନେ, ମନେ ରଖ, ତୁମେ ଗୋଟେ ବସ୍ତୁକୁ କିପରି ଦେଖ? ଆଲୋକ ହେଉଛି ନିଜେ ଅଦୃଶ୍ୟ, ମାତ୍ର ଆଲୋକ ବସ୍ତୁ ଉପରେ ପଡ଼ି ସେଠାରୁ ପ୍ରତିଫଳିତ ହୋଇ ଆମ ଆଖିରେ ପଡ଼ିଲେ ଆମେ ସେ ଜିନିଷକୁ ଦେଖିପାରନ୍ତି। ବୁଝିହେଉଛି? ଏ ସମ୍ପର୍କରେ ଆମେ ପରବର୍ତ୍ତୀ କ୍ଲାସରେ ଆଉ କିଛି ପରୀକ୍ଷା କରିବା ଆଉ ଅଲଗା ପାଠ ପଢ଼ିବା, ଦେଖିବା। ସମତଳ ଦର୍ପଣର ପ୍ରତିବିମ୍ବ କିପରି ଗଠିତ ହେଉଛି, ଏ ସମ୍ପର୍କରେ ଆମେ ପରବର୍ତ୍ତୀ କ୍ଲାସରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।